ସମସ୍ତେ ଓଡ଼ିଆ ଫିଲ୍ମକୁ ନେଇ ଗର୍ବ କରୁଛନ୍ତି। ହେଲେ ଓଡ଼ିଆ ଫିଲ୍ମ କେଉଁଠୁ କେବେ ଆରମ୍ଭ ହୋଇଥିଲା, ସେ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଥିବେ। 1936 ମସିହା ଏପ୍ରିଲ 28 ତାରିଖରେ ରିଲିଜ୍ ହୋଇଥିଲା ଓଡ଼ିଆ ଫିଲ୍ମ ସୀତା ବିବାହ। ରାମାୟଣର କଥାବସ୍ତୁକୁ ନେଇ ଓଡ଼ିଆ ଫିଲ୍ମ ନିର୍ମାଣ କରାଯାଇଥିଲା। ପୁରୀର ଲକ୍ଷ୍ମୀ ଟକିଜରେ ଫିଲ୍ମ ରିଲିଜ୍ କରାଯାଇଥିଲା। ମୋହନ ସୁନ୍ଦର ଦେବଗୋସ୍ୱାମୀ ଏହି ଫିଲ୍ମ ନିର୍ମାଣ କରିଥିଲେ। ମୋହନ ନିଜେ ଅଭିନୟ କରିବା ସହ ଡାଇରେକ୍ସନ ଦେଇଥିଲେ। ଏହି ଫିଲ୍ମରେ ମୋଟ 14ଟି ଗୀତ ଥିଲା। ଦର୍ଶକଙ୍କ ମନକୁ ଛୁଇଁଲା ଭଳି ଗୀତ ତିଆରି କରାଯାଇଥିଲା। ପ୍ରଥମ କରି ଓଡ଼ିଆ ଫିଲ୍ମ ହୋଇଥିବାରୁ ମୋହନ ସୁନ୍ଦର ବେଶ୍ ଖୁସି ହୋଇଥିଲେ। ଅକ୍ଳାନ୍ତ ପରିଶ୍ରମ କରି ସେ ଓଡ଼ିଆ ଫିଲ୍ମ ନିର୍ମାଣ କରିଥିଲେ। ବ୍ରିଟିଶ ସରକାରଙ୍କ ଜୁଲୁମ ସମୟରେ ବହୁତ କଷ୍ଟରେ ଫିଲ୍ମ କରିଥିଲେ। ସେହି ସମୟରେ ସେ 29,000 ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ସେହି ଫିଲ୍ମର ରିଲ୍ ନଷ୍ଟ ହୋଇଯାଇଛି। ଏକ ଅଗ୍ନିକାଣ୍ଡରେ ସୀତା ବିବାହ ଫିଲ୍ମର ରିଲ୍ ପୋଡ଼ି ପାଉଁଶ ହୋଇଯାଇଛି। କେବଳ ସେହି ସମୟର କିଛି ଫଟୋ ଓ ଗୀତ ଏବେ ରହିଛି। ସେତେବେଳେ ଓଡ଼ିଆ ଫିଲ୍ମ ସମ୍ପର୍କରେ କେହି ଜାଣିନଥିଲେ। ହେଲେ ମୋହନ ସୁନ୍ଦର ନିଜ ବୁଦ୍ଧି ଓ ପରିଶ୍ରମ ବଳରେ ସମସ୍ତଙ୍କୁ ଓଡ଼ିଆ ଫିଲ୍ମର ମଜା ଚଖାଇଥିଲେ। ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ମୋହନ ନିଜ ଅଞ୍ଚଳରେ ଥିବା ଲକ୍ଷ୍ମୀ ହଲରେ ଫିଲ୍ମ ରିଲିଜ୍ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।